ବାହାରିକି ଯିବୁ ବୋଲି ଖେଳିବା ପାଇଁ। ଆଉ ମାନେ ବାହାରର ଦୃଶ୍ୟଟା ତ ଆପଣଙ୍କୁ ଦେଖେଇବି, ଆପଣ ମୁଣ୍ଡ ପୁରା ଦିମାଗ ବାହାରେ। ପୁରା ଭୟଙ୍କର ବାତ୍ୟା, ପୁରା ମାନେ ଅଲଗା ପ୍ରକାରର ରୂପ ନେଲାଣି ବାତ୍ୟା। ଦେଖନ୍ତୁ ପୁରା କେଉଁ ରେଟ୍ରେ ହେଉଛି। ଗଛ ଆମର ସେପଟେ ବାରିପଟ ଗଛ ଗୁଡ଼ା ସବୁ ଭାଙ୍ଗିଦେଲେଣି, ଦେଖୁଛ ନା କେଉଁ ରେଟ୍ରେ ବର୍ଷା ପବନଟା ହେଉଛି। ଘଡ଼ଘଡ଼ି ବି ଦେଖ ଦେଖ ଉଡଉଛି ଭାଇ, ପୁରା ଉଡଉଛି। ପୁରା ଭୟଙ୍କର ଭୟଙ୍କର ରେଟ୍ରେ ବର୍ଷା ପବନ। ଗଛ ଏବେ ଗଛ ଫଛ ସବୁ ଭାଙ୍ଗି ଦେଇଗଲାଣି। ସେପଟେ ଆମ ଘର ପଛପଟେ ପୁରା ଗଛ, ମାନେ ଗଛ ଭାଙ୍ଗିଦେଲାଣି ଘର ପଛପଟେ। ଦେଖିବା ଚାଲ। ଏଇ ବର୍ଷା ପବନ ଗୋଟେ ହାଇଲାଇଟ୍ କଲାଣି, ଧୂଆଁ କରିଦେଲାଣି। ଆଜି ଆମ ଖେଳ ଆଉ ହେଇପାରିବନି। ରେଟ୍ରେ ବର୍ଷା ଭାଇ, ଭୟାନକ ରେଟ୍ରେ ବର୍ଷା ହେଉଛି। ଗାଧୁଛି ଆମ ଛାତ ପାଣି ଖାଲି ଗାଧୁଛି। ଏଇଠୁ ପୁରା ଗଛ ପୁରା ଭାଙ୍ଗି ଦେଇଛି ଆମ ବାରି ପଛପଟେ, ଘର ପଛପଟେ। ପରିସ୍ଥିତି ପୁରା ଖରାପ। ବର୍ତ୍ତମାନ ଖେଳିକି ଆସିକି ପହଞ୍ଚିଲୁ, ଟିକେ ଫ୍ରେଶ୍ ହେଇକି ବାହାରି ଯାଇଛୁ, ଯିବୁ ଟିକେ ରଜ ସପିଂ କରିବା ପାଇଁ। ହଠାତ୍ ଆକ୍ଚୁଆଲି ବୁଧବାର ଦିନ ଯାଇଥାନ୍ତି, ବୁଧବାର ଗୋଟେ କାମ ପଇଲା, ଗୋଟେ ସାଙ୍ଗର କ'ଣ କାମ ଅଛି, ଟିକେ ଭୁବନେଶ୍ୱର ଯିବାକୁ ପଡ଼ିବ, ସେଇଥିପାଇଁ ତାକୁ ଆଜି ଟିକେ ହଠାତ୍ ପ୍ଲାନିଂ। ରଶ୍ମିତାର ବି ଫଟାଫଟ ଝିଅକୁ ଖାଇବାକୁ ଦେଇକି ବାହାରି ଗଲାଣି। ଆଉ ଆମେ ବାହାରିକି ଯିବୁ, ଝିଅକୁ ନବୁନୁ, ସେ ତାର ରେଡ଼ି ହେଉଛି। ହଁ, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ଆଉ ଲିପଷ୍ଟିକ୍ ଯାହାହେଲେ ଦୋମାଟିଆ ତମ ଝିଅ ପିଲାଙ୍କର ଏଇଟା ତମର ଆଦତ, ଦୋମାଟିଆ ତମେ ହବ। ମୁଁ କିଛି ନାହିଁ, ଖେଳିକି ଆଇଲି, ସେ ଝାଳ ବାନିୟନ ପିନ୍ଧିଛି, ଖାଲି ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଲି, ଘଣ୍ଟାଟା ନାଇଲି, ବାସ୍ ଚାଲ ବାହାର। ଶୀଘ୍ର ଗଲେ ପୁଣି ଶୀଘ୍ର ଆସିବ, ଝିଅକୁ ଛାଡ଼ିକି ଯିବା ନା, ପୁଣି ଆସିଲେ ଚାଲ ଟିକେ ବାହାରିକି ଚାଲ ଶୀଘ୍ର। ଆକୁ ଝିଅ ପିଲାଙ୍କୁ ନେଇକି, ସ୍ତ୍ରୀ ଲୋକଙ୍କୁ ଝିଅ ପିଲାଙ୍କୁ ନେଇକି ଗଲେ ଭାରି ହଇରାଣ। ଇଏ ଭାଇ ତମକୁ ମାନେ ଏକରେ ଜିନିଷ ସେଠି କିଣିବାରେ ଲେଟ୍ କରେଇବେ, ପ୍ଲସ୍ ଏଠି ସଜ ହେବାରେ ଲେଟ୍, ସବୁଥିରେ ଲେଟ୍ ତାଙ୍କର। ଆରେ ଯିବ ଯଦି ଚାଲ, ନହେଲେ ମୁଁ ପଳେଇବି। ହଁ, ବର୍ତ୍ତମାନ ଆସିକି ପହଞ୍ଚିଲୁ ଭାଇ, ରଜ ପାଇଁ ପୁରା ଫୁଲ୍ ଜାମ୍। ଆଉ ମାକ୍ସ ଅଣ୍ଡରଗ୍ରାଉଣ୍ଡ ତଳେ ଅଛୁ, ଲିଫ୍ଟରେ ବର୍ତ୍ତମାନ ଯିବା ଉପରକୁ। V2 ଆଉ ବଜାର କୋଲକାତାରେ ଭାଇ ଭରା ଲୋକ, ମାନେ ଭୟାନକ ଲୋକ। ରଜ ପାଇଁ ପୁରା ଫୁଲି ଜାମ୍, ପୁରା ଫୁଲି ଜାମ୍। ଏଠି ଲିଫ୍ଟ ପାଖରେ ବି ପୁରା ପୁରା ଜାମ୍। ଫାଇନାଲି ଆସି ପହଞ୍ଚିଲୁ ମାକ୍ସ ଭିତରେ। ବା ମାକ୍ସ ବି ଜାମ୍ ସବୁଆଡ଼େ। ଆଜି ରଜ ପାଇଁ ପୁରା ସପିଂ କରୁଛନ୍ତି ଲୋକ, ପୁରା ଘୋ ଘା ଲୋକ। ଚାରିପଟେ ଦେଖନ୍ତୁ ପୁରା ଫୁଲ୍, ପୁରା ଜାମ୍। ଇଏ ତାର ଏଠି କ'ଣ ଗୋଟେ ଧରିକି ନାଚୁଛି, କାହିଁ ଏମିତି ହେଉଛି?
ମାନେ ଯୋଉ ଇଏ କରୁଛି, କଣ କହୁନୁ?
ଜାମ୍ ସବୁଆଡ଼େ। ଝିଅର ଏଇଠି ଦେଖୁନୁ, ଝିଅର ଗୋଟେ ଦେଖିବା ଦିନ ଏଇଠି ଦେଖେ, ଝିଅର ଭଲ ଭଲ ଥିବ ଏଇଠି ଝିଅ। ହଁ, ଝିଅର ଦେଖେ ଭଲ ଭଲ ଥିବ। ଏଟାକୁ ଧରିକି କାହିଁ ବୁଲୁଛୁ? ଡ୍ରେସ୍ ଝିଅର ବଛା ବଛି ଅଲରେଡ଼ି ହେଇଯାଇଛି, କିନ୍ତୁ ରଶ୍ମିର ଚାରି ପାଞ୍ଚଟା ମନକୁ ଯାଉଛି। କିନ୍ତୁ ବହୁତ ଜଣ ବି ଏଠି ସ୍ମଲ୍ ସାଇଜ୍ ଭାଇ ଟୋଟାଲି ମିଳୁନି, ସ୍ମଲ୍ ସାଇଜ୍ ମିଳୁନି ଟୋଟାଲି। ଆଉ ତିନି ଚାରି ଜଣ ଭଉଣୀ ବି ଅଣ୍ଡାଲୁଥିଲେ, ଡ୍ରେସ୍ ମନକୁ ଯାଉଛି କିନ୍ତୁ ସ୍ମଲ୍ ସାଇଜ୍ ମିଳୁନି, ଅଣ୍ଡାଲୁଛନ୍ତି। ଏ ରଜ ପାଇଁ ସବୁ ଆଗରୁ ଆସିକି ପୁରା ଖେଳ ଖତମ କରିଦେଇଛନ୍ତି। କ'ଣ ସ୍ମଲ୍ ସାଇଜ୍ ମିଳୁନି ଅଣ୍ଡାଳୁଛୁ ଭାଇଆ ପାଗଳା ଭଳିଆ। ପ୍ୟାଣ୍ଟ ଗୁଡ଼ା କିନ୍ତୁ ବଢ଼ିଆ ବଢ଼ିଆ ଅଛି। ସ୍ମଲ୍ ସାଇଜ୍ ମିଳୁନି, ଅଣ୍ଡାଳୁଛୁ, ଯେତେବେଳେ ପାଇବୁ ସେତିକିବେଳେ ନେଇକି ଘରକୁ ଯିବା। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଯିଏ ସବସ୍କ୍ରାଇବ୍ କରିନା ନିହାତି ଭାବରେ କରିବି। ଜିନିଷପତ୍ର ଆମର ସବୁ କିଣା ହେଇଗଲାଣି। ଆଗେ ଠିଆ ହେଇଛୁ ଲାଇନ୍ରେ, ଘଣ୍ଟେ ଅଧଘଣ୍ଟା ଭଳିଆ ହେବ ଲାଇନ୍ରେ ଠିଆ ହେଲୁ। ରଜ ପାଇଁ ଦେଖନ୍ତୁ କେତେ ଜାମ୍ ଖାଲି। ଝିଅ ଗୋଟେ ଠିଆ ହେଇ ସେତିକି ବେଳେ କ'ଣ କରୁଛୁ? ବୋତଲ ଫୋତଲ ଜିନିଷପତ୍ର କିଣୁ।
ଏଇଟା ଝିଅର, ଏଇଟା ଆମର, ଆଉ ଏଇଟା ତମ ପ୍ୟାଣ୍ଟ, ଏଇଟା ତମ ପ୍ୟାଣ୍ଟ, ଆଉ ଏଇଟା ଡ୍ରେସ୍।
ଏଇ ଲୋକ ଦେଖ ଖାଲି, କ୍ୟାସ୍ କାଉଣ୍ଟର କତିରେ ଦେଖ କେତେ। ରଜ ପାଇଁ ଦେଖୁଛ ନା କି ଭିଡ଼, ସବୁ ଡିଜାଇନ ଡିଜାଇନ ବୋତଲ ଅଛି, ଘରକୁ ନେବି। ବାକି ଆମ ଲାଇନରେ ଠିଆ ହେଇଛୁ, ବିଲିଂ କରିକି ଯିବା ଘରକୁ। ଆଉ ଭାଇ, ଆମ ଆଗରେ ଭାଇ ଜଣେ ଅଛନ୍ତି, ତାଙ୍କର ସରିଲେ ଆମର ହବ ଆଉ।
ଏଇଟା କାଚ ନା?
କାଚ ନୁହଁ। ବର୍ତ୍ତମାନ ଜିନିଷ କିଣିକି ଆସିକି ପୁରା ଜାମ୍ରୁ ବାହାରିଲୁ। ବାହାରିକି ଷ୍ଟ୍ରିଟ୍ ଫୁଡ଼ରେ ପଶୁଛୁ ଖାଇବୁ ବୋଲି। ପ୍ରବଳ ଜାମ୍ ଭାଇ, ରଜ ପାଇଁ ପୁରା ସବୁଆଡ଼େ ଜାମ୍। ଖାଲି ଦେଖ କେତେ ଜାମ୍, ସବୁଆଡ଼େ ଲୋକ ଲୋକ ସବୁଆଡ଼େ, ପ୍ରାୟତଃ ସବୁଆଡ଼େ ଜାମ୍। ଇଏ ତାର ଆଣି ଖାଇଲାଣି, ଭୋକ ତ ଭାରି ଜୋରେ। ମୋମୋ ଆଣି ଖାଇଲାଣି। ଭଲ ଲାଗୁନି? କି ମୋମୋ ଦିଆ?
ରୋଡ଼ରେ ଗୁପଚୁପ ଆଉ ଏଗ ରୋଲ ଆଉ ସାୱାରମା ରୋଲ ଆଉ ଚାଉମିନ, ଏଗୁଡ଼ା ସବୁ କଣ ପୁରା ହାଇ ରେଟ୍।
ଏରମ ଫାଲତୁ ଟେଷ୍ଟ, ପୁରା ଟେଷ୍ଟ ବି ଫାଲତୁ। ପଇସା ନେଲେ କିଛି ନାହିଁ, ଖାଇବା ପୁରା ଫାଲତୁ। ଆସିଥିଲୁ ଏ ପୂର୍ବଥର ଭାଇର ମୋର ଆସିଥିଲୁ ମଝିରେ, ଏଗ ରୋଲ୍ ଖାଇଲୁ, ପୁରା ଫାଲତୁ। ଏଠି ମୋମୋଟା ସମସ୍ତେ ଭଲ କରନ୍ତି ପ୍ରାୟ। ଆଉ ଫ୍ରାଏଡ଼ ମୋମୋ ଅଛି, ଫ୍ରାଏଡ଼ ମୋମୋ ଖାଇବା। ଆଉ ଷ୍ଟିମ୍ ମୋମୋ ଖିଆ ହେଇଗଲା। ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମର ପୁରା ଫ୍ରାଏଡ଼ ସ୍ପେଶାଲ ମୋମୋ। ଫ୍ରାଏଡ଼ ମୋମୋ ଆସିଛି ହଜାର ଥର, କିନ୍ତୁ ଫ୍ରାଏଡ଼ ମୋମୋ କେବେ ଖାଇନୁ ନା। ଷ୍ଟିମ୍ ମୋମୋ ସଦାବେଳେ ଖାଇଦେଇ ପଳଉ।
ମୁଁ ଭାବେ ଭଲ ଲାଗିବନି ଏଇଟା।
ହଁ।
ମୁଁ ଭାବେ ଭଲ ଲାଗିବନି, ସେଥିପାଇଁ ଖାଏ।
ନ ଖାଇକି ଭଲ ଲାଗିବନି। ମୁଁ ଏଇଟା ଥରେ ଖାଇଥିଲି, ମୋତେ ଟିକେ ଭଲ ଲାଗିଲାନି ସେଦିନ। ସେ ଥରେ ଖାଇଛି କିନ୍ତୁ ଭଲ ଲାଗିଲାନି। ଆଜି ଖାଉଛି, ଦେଖିବା କେମିତି କ'ଣ ଲାଗୁଛି। ପୁରା ଗରମ, ଭଲ ଟେଷ୍ଟ।
ନୋ ଜବାବ, ଏତେ ଗରମରେ ଟେଷ୍ଟ।
ନା, ଭଲ ଲାଗୁଛି। ଖାଇଦେବା, ତାପରେ ମଞ୍ଚୁରିଆନ୍ ଦେଇଛି ଅର୍ଡ଼ର, ମଞ୍ଚୁରିଆନ୍ ଆଇଲେ ଖାଇଦେବା ଏକାଥରେ। ଏଇଠୁ ଖାଇ ଖୁଇକି ପଳେଇବା ଘରକୁ, ଆଉ ଘରେ କିଛି ଖିଆ ହବନି। ଏଠି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଦୋକାନରେ ଯିବ ତମେ, ସବୁଆଡ଼େ ଯାଅ, କେଉଁଠି ଫାଙ୍କା ବି ପାଇବନି। ବର୍ତ୍ତମାନ ମୋମୋ ଫୋମୋ ଖିଆ ସରିଗଲା। ଏବେ ଟିକେ ଆଣିଛୁ, ଏକାଥରେ ଖାଇଦେଇ ପଳେଇମୁ। ଆଉ ଘରେ କାହିଁ ଘର ଲୋକଙ୍କୁ ହଇରାଣ କରିମୁ? ସେଥିପାଇଁ ପୁରା ସ୍ପେଶାଲ ଦେଖନ୍ତୁ, ପୁରା ହେଭି ଗ୍ରେଭି ମଞ୍ଚୁରିଆନ୍, ତା ସାଙ୍ଗକୁ ପୁରା ଫୁଲି ଘିଅ ନାନ୍ ଖିଆ ହବ।
ଦେଖିବା ବାଟରୁ ନମି ଆଉ।
ପୁରା ତ ସବୁ ଗରମ ବାକି।
ଆଜି ତା ଜେଜେ ଆଣିଛି ଗୋଟେ ମୋ ଝିଅର। ଏଇ ବଣ୍ଟି ଦୋକାନରୁ ଭଲ ଦେଖାଯାଉଛି। ଏ ଜିନ୍ ପ୍ୟାଣ୍ଟ ବୋଲା ଆଉ ଛୋଟ ଆଉ ଗୋଟେ ଉପର ନା ଉପର ଜ୍ୟାକେଟ୍ ଦିଆ, ବଢ଼ିଆ ଦେଖାଯାଉଛି।
ବଢ଼ିଆ ହେଇଛି, ଟିକେ ଟମାଟୋ ସସ୍ ଟିକେ ଅଧିକ ମାରିଦେଇଛ। ଆରେ ଖାଇଦିଅ, ତାପରେ ଘରକୁ ଗଲେ କଥା ହବ।
ହଁ ଯେ, ଭାରି ଗରମ ବା।
ହଁ।
ଗରମ ପ୍ରବଳ।
ଖାଇଦିଅ, ଖାଇଦିଅ।
ହଉ ବହୁତ ରଖ, ଟିଭି ଦେଖୁଥା, ମୁଁ ଘରକୁ ଯାଏ ଦେଖିବା ଆଉ ହେଲା। ସେ କାଲି ଏକାଟା ମୁଁ ଘରକୁ ନେଇ ଯାଇଥିବି ଜିନିଷ, କାଲି ଯଦି ଏ ଜିନିଷ ଆସିବ ସବୁ ନେଇକି ଯିବେ ଘରକୁ।
ମାଲୁ କି ଗରମ, ଭୟଙ୍କର ଗରମ।
ନିଜେ କରୁନାହିଁ ବ୍ଲାଉଜ, ସେଇଠି ନନ୍ଦିନୀକି ଦେଇଦେଉନୁ, ଭଲ କରୁଛି।
ଖାଇଦେଇ ବାହାରିକି ପଳେଇବା, ଗରମ ହେଲାଣି, ପଛରେ କଥା ହେବା, ଚାଲ। ଆରେ କୁଟୁରୁ ଯାଇଥିଲା, କାଲି ଯାଇଥିଲା ଭୁବନେଶ୍ୱର। କ'ଣ ସବୁ ସେଣ୍ଟ୍ରାଲରୁ ସବୁ ଯାଇକି ଡ୍ରେସ୍ ଫ୍ରେସ୍ ନେଇକି ଆସିଛି, ଘରକୁ ନେଇକି ଆସିଛି ମୋତେ ଦେଖେଇବ ବୋଲି। ଯାଇଥିଲା ସକାଳୁ, ଆଜି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ତୁ କେତେ ହଳ ଡ୍ରେସ୍ ଆଣିଛୁ?
ବୋଧେ ଲଙ୍ଗ।
ଯାଇଥିଲା ସେଣ୍ଟ୍ରାଲ ଯାଇଥିଲା, ଆଣିଛି କ'ଣ କ'ଣ ବାହାର କର। ଫ୍ରକ୍ ଆଣିଛୁ? ଲୋ ବାପ, ଆ
ସୋନା, ତୁ କଣ କଲିବୁ କି?
ବଢ଼ିଆ ଦେଖାଯାଉଛି।
ରଜ ତୋର।
ଏଇଟା ଏବେ ଆସୁଛି ଇଏ ଫ୍ରକ୍ ଗୁଡ଼ା, ଏଠୁ କଟିଂ ନୁହଁ, ଡାଇରେକ୍ଟ ଇଏଟା।
ଡାଇରେକ୍ଟ ଅନଲାଇନ ବି ଅଛି।
ବାପା ଦେଖିଲୁ?
କହୁଛି ବାପା ଦେଖିଲୁ।
ଏଇ
ଏଇ। ଲୋ ବାପ।
ଏଇଟା ବି ମୁଁ
ପୁଣି ଟି ସାର୍ଟ, ଏଟା ଗୋଟେ ଟପ୍। କେତେ ଟପ୍ ଆଣିଛି କିଲୋ? ଏଇ ପୁଣି ଗୋଟେ ଟପ୍। ଖାଲି କ'ଣ ଧଳା ନେଇଯାଇଛୁ ସବୁ? ଦେଖ ଖାଲି କେତେ ଡ୍ରେସ୍ ଆଣିଛି। ଏଇ ହଟ୍ ପ୍ୟାଣ୍ଟ ଆସ୍।
ଗୋଟେ ପ୍ୟାଣ୍ଟ ମୋ
ବାପ, ଏଇଟା ଜୋଗର୍ସ ନେଇଯାଇଛି।
ଇଲୋ ବାପ, ବ୍ୟାଗି ଜିନ୍ସ।
ବ୍ୟାଗି ଜିନ୍ସ।
ପୁରା ବହି ହିଟ୍ କଲୁ ତୁ। ଆଉ କ'ଣ କହୁଛୁ, ରଜ ତୁ କେବଳ କରିବୁ।
ବଢିଆ ମାନିବ ଏଇଟା।
ମୁଁ ଏଇଟା ନାଇଁ।
ଏଇ ନା, ମତେ ସବୁଠୁ ତା ପ୍ୟାଣ୍ଟଟା ଭାଇ ବେଶୀ ବଢ଼ିଆ ଲାଗୁଛି।
ପ୍ୟାଣ୍ଟ ଗୋଟେ ଭଲ ଲାଗେ।
ସବୁ ଯାକ ଦେଖ, ପ୍ୟାଣ୍ଟ କେତେ 899, ମାନେ ଜବର ହେଇଛି। ଏ ଟି ସାର୍ଟ କେତେ 399।
ଏଇଟା କେତେ ଅଛି?
ଏଇଟା।
ସବୁ ହୋପ୍ର ହୋପ୍।
ଏଇ
ଏଇଟା ଅଛି କେତେ ଦେଖ, 1699। ବଢ଼ିଆ ହେଇଛି ଡ୍ରେସ୍।
ଏଇ ଦେଖ।
କାଇଁ, ମୋ ପାଇଁ ତ କିଛି ଆଣିନୁ?
ମୋ ପାଇଁ ତ ତୁ ବାବୁ ଛୋଟ, ତୁ ବା ବଡ ପିଲା।
ଆଉ ମୁଁ ବଡ଼ ପିଲା ବୋଲି ମୋ ପାଇଁ କଣ କିଛି ନାହିଁ?
ଦେଖିଆ, ଦେଖିଆ, ଦେଖିଆ। ନା ବା, କାମିଆ ପାଇଁ ଆଣିଲାନି।
ହଁ, ଯାଉଛି।
ଦେଖିଲୁ?
ଏତେ ଜିନିଷ ନେଇକି ଆଇଛି, ମାନେ ତୋର ତ ଏଠି ବୋଧେ 17, ମାନେ ତୋର 3000 ଟଙ୍କା। ଆରେ, ତୁ ଯଦି ରଜରେ 3000 ଟଙ୍କା ପିନ୍ଧିବୁ, ଆମେ ତାହେଲେ କଣ ନାହିଁ?
ଆମେ କଣ?
ମୁଁ କହ, ତୋର 3000 ଟଙ୍କା ରଜ। ଆଁ?
ମୁଁ ଆଣିଛି ପୁଣି କାଲି ଏମିତି।
ଦେ, ଭାଙ୍ଗିଦବା। କାମିଆର ଆଣିନି, ସେ କାମିଆକୁ ଭଲ ପାଉନି।
ମତେ କିଛି ଦଉଛି, ମତେ ତ କିଛି ଦଉନି।
ତତେ ସିଏ କଣ ଦବ ଲୋ?
ସିଏ ବା କୁନି।
ଛୁଆଟେ।
ହଉ ହଉ, ତୁ ଭାଙ୍ଗିକି ରଖିଦେ।
ଆଉ ଶୁଣୁ, କାମିଆର କାଲି ଆସିବ, ଦେଖିବୁ ର, ଦେଖିବୁ ର।
ବର୍ତ୍ତମାନ ସପିଂ କରିକି ଆସିକି ପହଞ୍ଚିଲୁ। ପାର୍ସଲ ଆସିକି ପହଞ୍ଚି ସନ୍ଧ୍ୟାବେଳେ। ମଗା ହେଇଥିଲା ବହୁତ ସାରା ଜିନିଷ, ବହୁତ ସାରା କ'ଣ, ଜମା ତିନି ଚାରିଟା ଜିନିଷ ଆସିକି ପହଞ୍ଚି ଯାଇଛି। ଆମେ ଏବେ ଓପନ୍ ବକ୍ସ କରିବା। ମୁଁ ଅଲରେଡ଼ି ଖୋଲି ଦେଇଛି। ସାବୁନ ଆଇଛି। ଇରେ, ଛିଣ୍ଡିଗଲା ରେ। ମୋତେ ଛାଡ଼, ଖୋଲିଦେବା। ଆଉ ନାହିଁ। ୱାଇଲ୍ଡ ଷ୍ଟୋନ୍ ସାବୁନ ମଗା ହେଇଥିଲା ଏକାଥରେ ଆଠଟା, ଆଉ ତା ସାଙ୍ଗରେ ଗୋଟେ ପଣ୍ଡସ୍ ପାଉଡ଼ର, ଆଉ ଏଇଟା ଗୋଟେ ପୁରା ଚାରିଟା ପୁରା କୋଲଗେଟ୍, ଚାରିଟା ପ୍ୟାକ୍, ଚାରିଟା ଅଛି, ପୁରା ପ୍ୟାକେଟ୍ ହେଇଗଲା। ଏତିକି ଜିନିଷ ମଗା ହେଇଥିଲା। ଆହୁରି ଜିନିଷ ମଗା ହେଇଛି, ତାକୁ ରଶ୍ମି ଗଡ଼ରେଜରେ ରଖିଦେଇଛି। ବାକି ଆମର ବି ଯେଉଁ ଜିନିଷ ଆସିଛି ମାନେ କିଣା ହେଇକି, ଝିଅର ବି ଏଇ ଡ୍ରେସ୍ ଗୋଟେ ବାପା ଆଣିଛନ୍ତି, ତାର ଗୋଟେ ଡ୍ରେସ୍ କିଣା ହେଇଛି ରଜ ପାଇଁ କୁନି ଝିଅର।
ଆମେ ଆହୁରି ତିନି ହଳ ଆଣିଛୁ।
ଆହୁରି ମୁଁ ଆଣିଛି ତିନିଟା ପ୍ୟାଣ୍ଟ ଆଣିଛି, ପୁରା ହାଫ୍ ପ୍ୟାଣ୍ଟ। ତିନିଟା ରଜରେ ତିନିଟା ହାଫ୍ ପ୍ୟାଣ୍ଟ, ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିବିନି। ଇଏ ଗୋଟେ ହାଫ୍ ପ୍ୟାଣ୍ଟ, ଇଏ ଗୋଟେ ହାଫ୍ ପ୍ୟାଣ୍ଟ, ଇଏ ଗୋଟେ ହାଫ୍ ପ୍ୟାଣ୍ଟ।
ଏ ଭଗବାନ!
ଏଟା ଗୋଟେ 500, ଇଏ 500, ଇଏ 400। ତିନିଟା ପୁରା ରେଡ଼ି ରେଡ଼ି ହାଫ୍ ପ୍ୟାଣ୍ଟ ଆସିଛି। ଆହୁରି ଗୋଟେ ବାକି ଫୁଲ୍ ପ୍ୟାଣ୍ଟଟେ ଅଛି, ସାର୍ଟଟେ ଆସିଛି, ଆଉ ଦୁଇ ତିନିଟା ଆସିଛି, କିନ୍ତୁ ସେଇଟା ଗଡ଼ରେଜ ରଶ୍ମି ପୁରେଇ ଦେଇଛି। ସେଇଟା ପିନ୍ଧିଲେ ଦେଖିବେ ଆପଣ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଯିଏ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା ଖାଇବା, ଭୋକ ଗଲାଣି, ଚାଲନ୍ତୁ। ବାକି ଏମିତି କିଛି ସପିଂ ଫପିଂ ଆଜି ହେଲା। ବାକି ବାହାରେ ବସିଛି ଆଜି, ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ବର୍ଷା ପବନ ତ ଆଜି ଦେଖିଥିବେ କେଉଁ ରେଟ୍ରେ ଭାଇ, ଗଛ ଫଛ ଭାଙ୍ଗି ପୁରା ଧୂଆଁ। ତାପରେ ସପିଂ ହେଲା ଯାହା ଯେମିତି ଭଲ ସପିଂ ହେଲା। ଜିନିଷପତ୍ର ମାନେ ଟୋଟାଲି ସବୁ ସଫା କରିଦେଇଛନ୍ତି। ତମେ ପ୍ୟାଣ୍ଟ ସାର୍ଟ ମିଡ଼ିୟମ୍ ସାଇଜ୍ ସାର୍ଟ ପାଇବା କଷ୍ଟ, 30 ସାଇଜ୍ ପ୍ୟାଣ୍ଟ ବି ପାଇବା କଷ୍ଟ। ଝିଅ ପିଲାଙ୍କର ସ୍ମଲ୍ ମିଡ଼ିୟମ୍ ସାଇଜ୍ ନାହିଁ, ସବୁ ସଫା। ଆଉ ତାପରେ ତମେ ଡ୍ରେସ୍ କିଣିବ ଯେତିକି ସମୟ ନୁହଁ, ବାକି ତାର ଚାରି ଡବଲ ସମୟ ତୁମକୁ ଲାଗିବ ବିଲ୍ କରିବା ପାଇଁ। ବିଲ୍ କତିରେ ତ ଦେଖିଥିବେ କେତେ ଜାମ୍ ଭାଇ। ମାନେ ଏଇଟା ଆମେ ସଣ୍ଡେରେ ଯାଇଥିଲୁ। ସଣ୍ଡେର ଭିଡ଼ିଓଟା ଆପଣ ଆଜି, ମାନେ ଆଜି କ'ଣ, ମାନେ ରବିବାର ଭିଡ଼ିଓଟା ବୁଧବାର ଆଜି ଦେଖୁଛନ୍ତି ଆପଣ। ମାନେ ବୁଧବାର ବର୍ତ୍ତମାନ ରଜ ଆହୁରି ବି ଥିଲା 6-7 ଦିନ, ଏବେ 2-3 ଦିନ ଆହୁରି ପ୍ରବଳ ଭିଡ଼ ହେଇଯିବଣି। ଯେଉଁମାନେ ଡ୍ରେସ୍ ଫ୍ରେସ୍ କିଣିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି କିଣିଦିଅନ୍ତୁ, ନହେଲେ ଆହୁରି ଭୟଙ୍କର ଭିଡ଼ ହେବ। ପ୍ଲସ୍ ଆପଣଙ୍କ ମନପସନ୍ଦର ଜିନିଷ ମିଳିବ ନାହିଁ, କାହିଁକିନା ସମସ୍ତେ ଭଲ ଭଲ ଜିନିଷ ନେଇଯିବେ, ଖରାପ ଜିନିଷକୁ ପକାଇଦେବେ। ବାକି ଶୀଘ୍ର ଶୀଘ୍ର ଯେଉଁମାନେ ରଜ ପାଇଁ ସପିଂ କରିନାହାନ୍ତି, ଯାଆନ୍ତୁ ଶୀଘ୍ର ସପିଂ କରନ୍ତୁ। ପୁଣି ରଜରେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଗୋଟେ ଘୋଘା ହେବ, ପିଠାପଣା ଖାଇକି ଗୋଟେ ଦୋଳି ଫୋଳି, ଗୋଟେ ଘୋଘା ପାନ ଖାଇବେ ନା, ଆଉ ଚୋଟ ଖାଇକି ହେବ କେମିତି? ବାକି ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.